ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ କିପରି ଯେକୌଣସି ଗାଡ଼ିର ଫୁଲ୍ ଡିଟେଲ୍ସ ପାଇପାରିବେ, ଯେମିତିକି ସେ ଗାଡ଼ି କାହା ନାଁରେ ଅଛି, ସେ ପେଟ୍ରୋଲରେ ଚାଲୁଛି ନା ଡିଜେଲରେ ଚାଲୁଛି, ସେ କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ଏମିତିକି ବହୁତ ସାରା ଫୁଲ୍ ଡିଟେଲ୍ସ ପାଇପାରିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠି ଲେଖି ସର୍ଚ୍ଚ କରିଦିଅନ୍ତୁ ସର୍ଚ୍ଚ ବାରେ RTO vehicle information ଏବଂ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଅପସନ୍ରେ ଗୋଟେ ଆପ୍ଲିକେସନ୍ ଆସିଛି RTO vehicle information. ତ ଆପଣମାନଙ୍କୁ ସେଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ହେବ ଏବଂ ଆପଣ ଦେଖିପାରୁଥିବେ ତାକୁ ପାଖାପାଖି 1 ମିଲିୟନ୍ ଲୋକ ଡାଉନଲୋଡ଼୍ କରିସାରିଛନ୍ତି ଏବଂ ତା'ର ରେଟିଂ ଅଛି 4.5, ବହୁତ ଭଲ ରେଟିଂ ଅଛି। ଆପ୍ଲିକେସନ୍ ବି ବହୁତ ଛୋଟ ସାଇଜ୍ର, ମାତ୍ର 2 MBର। ତ ଆପଣ ସେଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିସାରିବା ପରେ ଓପନ୍ କରନ୍ତୁ ଏବଂ ଓପନ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ମିଡ଼ିଲରେ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ ବକ୍ସ ଭିତରେ ସର୍ଚ୍ଚ ଭେହିକିଲ୍ ଇନଫର୍ମେସନ୍ର ଗୋଟେ ଅପସନ୍ ମିଳିବ। ଆପଣ ଜଷ୍ଟ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କ୍ଲିକ୍ କରିସାରିବା ପରେ ଆପଣ ଯେଉଁ କାର୍ କିମ୍ବା ବାଇକ୍ କିମ୍ବା ଟ୍ରକ୍ ଯାହା ବି ହେଉ, ଆପଣ ଯେଉଁ ଗାଡ଼ିର ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ତା ନମ୍ବରକୁ ଏଇଠି ଟାଇପ୍ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଜଣେ ଭାଇଙ୍କର ନମ୍ବର ଟାଇପ୍ କରିଦେଉଛି, ବାଇକ୍ ନମ୍ବର OR 13 E 1598 ଏବଂ ଆପଣ ନମ୍ବର ଲେଖିସାରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ପ୍ଲିଜ୍ ୱେଟ୍ ଲେଖିଛି, ପ୍ରୋସେସିଂ ହେଉଛି, ୱେଟ୍ କରନ୍ତୁ। ଏବଂ ଆପଣ ଦେଖିପାରୁଥିବେ ଓନରଙ୍କ ନେମ୍ ଆସିଗଲା ବିଭୁଦତ୍ତ ମଲ୍ଲିକ ଏବଂ ମେକର ମଡ଼େଲ ହେଲା Hero Motorshop, Hero Motorshop Limited, Hero Honda Passion Pro. Bike ନାଁ ହେଉଛି ହିରୋ ହୋଣ୍ଡା ପାସିଅନ୍ ପ୍ରୋ। ଏବଂ ଆପଣ ଦେଖିପାରୁଥିବେ ତାଙ୍କ ରେଜିଷ୍ଟ୍ରେସନ୍, ସେ କେବେ ରେଜିଷ୍ଟ୍ରେସନ୍ କରିଥିଲେ ସେଇଟା ମଧ୍ୟ ଦେଖାଇ ଦେଇଛି। 4 ସେପ୍ଟେମ୍ବର 2009ରେ ସେ ବାଇକ୍ର ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଗାଡ଼ିକୁ ତାଙ୍କର 8 ବର୍ଷ ପୁରୁଣା ହେଇଗଲାଣି, 8 ଇୟର୍ସ ଓଲ୍ଡ ହେଇଗଲାଣି ଏବଂ ତାଙ୍କ ଗାଡ଼ିଟି ପେଟ୍ରୋଲରେ ଚାଲୁଛି, ଭେହିକିଲ୍ କ୍ଲାସ୍ ମୋଟର ସାଇକେଲ। ଏବଂ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଥରିଟି, ସେ ପୁରୀରେ ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କ ବାଇକ୍କୁ ଏବଂ ଇଞ୍ଜିନ୍ ନମ୍ବର ବି ଆପଣଙ୍କୁ ଦେଇଦେଇଛି। ତ ଏଇ ଆପଣ ଦେଖିପାରୁଥିବେ ବାଇକ୍ ନମ୍ବରଠୁ ଆରମ୍ଭ କରି ସେ କେବେ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କ ଗାଡ଼ିକୁ କେତେ ବର୍ଷ ହେଲାଣି ଏବଂ ଗାଡ଼ି ପେଟ୍ରୋଲ ଚାଲୁଛି ନା ଡିଜେଲ ଚାଲୁଛି, ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଦେଇଛି। ତ ଏହିପରି ଭାବେ ଆପଣ ଯେକୌଣସି ବି ଗାଡ଼ି କିମ୍ବା କାର୍ କିମ୍ବା ବସ୍ କିମ୍ବା ଟ୍ରକ୍ ଯାହା ବି ହେଉ, ଆପଣ ଏହିପରି ଭାବେ ସେ ଗାଡ଼ିର ଫୁଲ୍ ଡିଟେଲ୍ସ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। Thank you.